ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରକୁ ଏବେ ମିଳିବ କ୍ଷତିପୂରଣ। ଏହି କ୍ଷତିପୂରଣ ଦାବି କରିଥିଲେ ସାଂସଦ। ଆଉ ଏବେ ମୃତକ ପରିବାରକୁ ଏବେ ଭେଟିଛନ୍ତି ସାଂସଦ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଦଳ ପଞ୍ଚାୟତ ଅନ୍ତର୍ଗତ ଶ୍ରୀଡିହି ଗ୍ରାମର ହାତୀ ଆକ୍ରମଣରେ ମୃତ ସ୍ୱର୍ଗତ ବେଡି ନାୟକଙ୍କ ପରିବାରକୁ ତାଙ୍କ ଘରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଶନିବାର ଭେଟି ସୁବିଧା ଅସୁବିଧା କଥା ପଚାରି ବୁଝିବା ସହିତ ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି। ଆଉ ଏହା ସହିତ ଏହି ସୂଚନା ବି ତାଙ୍କୁ ଦେଇଛନ୍ତି। ଏନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ସହ ବିଶଦ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବାକୁ ଡିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୂଚନା ରହିଛି, ସାଂସଦ ରୁଦ୍ରନାରାୟଣ ପାଣି ସଂସଦରେ ହାତୀ ଆକ୍ରମଣରେ ମୃତ ପରିବାରକୁ 6 ଲକ୍ଷରୁ 10 ଲକ୍ଷ କ୍ଷତିପୂରଣ ଦାବି କରିଆସୁଥିବା ସମୟରେ ସରକାର ଏହାକୁ ଏବେ 6 ଲକ୍ଷରୁ ବର୍ଦ୍ଧିତ କରି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଏହି ଅବସରରେ ବଳରାମ ପ୍ରସାଦ ଗାଁର ନିର୍ମାଣାଧୀନ ଶୈବପୀଠକୁ ଉଭୟ ସାଂସଦ ଓ ବିଧାୟିକା ପରିଦର୍ଶନ କରିଥିଲେ। ତେବେ ଏହି ଗସ୍ତ ସମୟରେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସୁସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ବିଜେପି ନେତା ତପନ କୁମାର ମହାପାତ୍ର, ମନୋଜ ମହାରଣା, ସନ୍ତୋଷ ନାୟକ, ସହଦେବ ପୃଷ୍ଟି, ରଣଜିତ ନାୟକ, ସୁଲେଖ ସ୍ୱାଇଁ, ଦେବାନନ୍ଦ ବେହେରା, ଅରୁଣ ସେନାପତି, ପ୍ରଦୀପ ସାହୁ, ପଙ୍କଜ ଲୋଚନ ଦାସ, ଲକ୍ଷ୍ମୀଧର ସାହୁ, କୁମାରୀ ସାହୁ, ସଂଯୁକ୍ତା ବେହେରା, ରମେଶ ମହାନ୍ତି, ହଟକିଶୋର ବେହେରା ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ହାତୀଗୁଡ଼ିକ ଅନେକ ସମୟରେ ଗାଁ ମୁହାଁ ହେଉଥିବାରୁ ଏଗୁଡ଼ିକୁ ବନ ବିଭାଗ ଦ୍ୱାରା ନଜରରେ ରଖାଯାଇ ଜନବସତି ଅଞ୍ଚଳରୁ ଘଉଡ଼ାଇବାକୁ ଅଞ୍ଚଳବାସୀମାନେ ଏବେ ଦାବି କରିଛନ୍ତି। ତେବେ ଅଞ୍ଚଳବାସୀଙ୍କର ଦାବି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଓଡ଼ପଡ଼ାରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।